ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ଥିଲା ସଣ୍ଡେ। ତ ସଣ୍ଡେରେ ମୋର ଗୋଟେ ମିଟିଂ ଥିଲା। ତ ଆମେ ମା ପୁଅ ସକାଳ ସବୁ କାମ ସାରି ରେଡ଼ି ହେଇକି ଆସିକି ପହଞ୍ଚି ଯାଇଥିଲୁ କଟକର ପଦ୍ମାଜା ହୋଟେଲ, ଯେଉଁଠି ମିଟିଂ ଅର୍ଗାନାଇଜ୍ ହେଇଥିଲା। ତ ସେଠି ଆସିକି ପହଞ୍ଚିବା ପରେ ଇଶାନ ସେଠି ବହୁତ ମସ୍ତି କରିଥିଲା। ମିଟିଂ ଆମର ଷ୍ଟାର୍ଟ ହେଇନଥିଲା, ମିଟିଂ ଷ୍ଟାର୍ଟ ହେବାକୁ ଆଉ ଟିକେ ୱେଟ୍ କରାହେଇଥିଲା। ଇଭିନ୍ ଏବେ ମିଟିଂ ଷ୍ଟାର୍ଟ ହେଇଯାଇଛି। ଇଶାନ ବହୁତ ଏନ୍ଜୟ କରିଛି। ଆଉ ଇଶାନ ଗୋଟେ ବହୁତ ହି କୋଅପରେଟିଭ୍ ବୟ। ସେ ତା ମାମାକୁ ସବୁବେଳେ ସବୁ କାମରେ ବହୁତ ହି ହେଲ୍ପ କରେ। ସେଇଟା ଗୋଟେ ବହୁତ ହି ଭଲର ତା'ର ଗୋଟେ ଗୁଣ, ଯେଉଁଟାକି ତା ମାମାକୁ ସବୁ କାମରେ କୋଅପରେଟ୍ କରେ। ବସିକି ମାନେ 3ରୁ 4 ଆୱାର୍ସ ଆମର ମିଟିଂ କଣ୍ଟିନ୍ୟୁ ଚାଲିଥିଲା, ଡିସ୍କସନ୍ ଚାଲିଥିଲା। ସେଥିରେ ବି ଇଶାନ ଜମା ବି ମୋତେ ହଇରାଣ କରିନି, ବସିକି ପୁରା ଏନ୍ଜୟ କରିଛି। ତ ତାକୁ ମୁଁ ଏଇଠି କହିବି ବହୁତ thank you ମେରା ବେଟା। ଆଉ ସେ ସବୁଥିରେ ହେଲ୍ପ କରେ। ତ ମିଟିଂ ସରିବା ପରେ ଇଶାନ ଟିକେ ଏନ୍ଜୟ କରିଥିଲା, ତାକୁ ମୁଁ ଛାଡ଼ି ଦେଇଥିଲି। ମୁଁ କହିଲି, ହଁ, ଏନ୍ଜୟ କର, କାହିଁକିନା ବହୁତ ସମୟ ବସିଥିଲା। ଏତେ ସମୟ ବସିବା ପିଲାମାନଙ୍କ ପାଇଁ ଏତେ ଇଜି ନଥିଲା। କିନ୍ତୁ ସେ ମୋତେ ବହୁତ କୋଅପରେଟ୍ କରେ। ବାପା କାମ କଲେ ମା ହାତରେ ଛାଡ଼ିକି ଚାଲିଯାଆନ୍ତି, ଯେହେତୁ ରେସ୍ପନ୍ସିବିଲିଟି ପିଲାର। କିନ୍ତୁ ଯେତେବେଳେ ମା ଯେତେବେଳେ କାମ, ତ ମା ଯେତେବେଳେ ବାହାରକୁ ବାହାରେ, ତ ସେତେବେଳେ ପିଲାକୁ ହିଁ ଧରିକି ସବୁଠି ଯାଏ। ଆଉ ପିଲାମାନେ ସେତେବେଳେ ବହୁତ ହି ସମଝଦାର ହେଇଯାଆନ୍ତି, ବହୁତ ହି କୋଅପରେଟିଭ୍ ହେଇଯାଆନ୍ତି, ଯେଉଁଟାକି ଇଶାନ ପାଖରୁ ମୁଁ ଦେଖିବାକୁ ମିଳୁଛି। ସେ ବହୁତ ହି ଷ୍ଟ୍ରଙ୍ଗ ବୟ। 4 ଆୱାର୍ସ କି ପିଲା ବସିପାରିବେ ସାଇଲେଣ୍ଟଲି, ସେ ବହୁତ ବସେ। ଆଉ ସବୁ ଷ୍ଟାଫ୍ ମାନେ ବି ତାକୁ ବହୁତ ହି ମାନେ ପ୍ରଶଂସା କରନ୍ତି। ତ ଏଇଠି ଖାଇବାରେ ଥିଲା ସୁପ୍, ଦହିବରା, ଆଇସ୍କ୍ରିମ୍, ସାଲାଡ଼, ପାମ୍ପଡ଼, ତାପରେ ଚାଉଳ, ନାନ୍, ସବଜି, ସବୁ ପ୍ରକାର ଦହି ପନିର ସବୁ ଥିଲା। ଖାଇ ପିଇକି ଆମେ ବହୁତ ଆରାମସେ ଆସିଲୁ। ଇଶାନ ବହୁତ ଏନ୍ଜୟ କରିଛି। ଏବେ ବହୁତ ଟାୟାର୍ଡ଼ ହେଇଗଲାଣି, କାହିଁକିନା ଏତେ ସମୟ ବସିଲା ପରେ ଆଉ ପେଟ ଫୁଲିଗଲା ପରେ ତ ନିଦ ହିଁ ଆସେ। ତ ଏବେ ଆମେ ବାହାରି ଆସିଲୁ ହୋଟେଲରୁ, ତ ଯିବୁ ଏବେ। ରାସ୍ତାରେ ଗୋଟେ ମଲ୍ ପଡ଼ିବ, ତ ଇଶାନ କହିଲେ ମଲ୍ ଯିବା କିଛି ଟିକେ। ଇଶାନର ବ୍ରସ୍ ଖରାପ ହେଇଯାଇଥିଲା। ଏମିତି ସବୁ ଧରିକି, ଛୋଟ ମୋଟ ଧରିକି ଆମେ ଘରକୁ ଫେରିଲୁ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching, bye bye.